ନାଁ କହିଲେ?
ମୋ ନାଁ ପ୍ରମିଳା ବେହେରା, ଘର ବଳଙ୍ଗା। ଆମେ ମାଟିତୋଟା, ପୁରୀ ମାଟିତୋଟାରେ ରହୁଛୁ।
ଘର କୋଉଠି?
ବଳଙ୍ଗା।
ବଳଙ୍ଗା, ପୁରୀ ଜିଲ୍ଲା ବଳଙ୍ଗା।
ପୁରୀ ଜିଲ୍ଲା ବଳଙ୍ଗା।
କୋବି ପ୍ରଦର୍ଶନୀ ହୁଏ ମେଳଣ ପଡ଼ିଆରେ ହାଟଟି।
ହଁ।
ଗଲା ଆଉ ସେଇଠୁ ପରିବାପତ୍ର ଏଇଠିକି ପଳେଇ ଆସେ ନା ଏଇଠୁ କିଣ?
ନା, ସିଆଡ଼ୁ ଆଣୁ ବେଗରେ ପୁରେଇକି।
ସିଆଡ଼ୁ ବ୍ୟାଗରେ ପୁରେଇ ନେଇ ଆସନ୍ତି। ରହିବେ ପୁରୀରେ, ଖାଇବେ ଆଣିକି ବଳଙ୍ଗାରୁ। ଏ ଭାଗ୍ୟର କଥା କହିଲେ, ଆଉ ଭାଗ୍ୟ ନୁହଁ, ବଢ଼ିଆ, ପୁରା ଫ୍ରେଶ୍ ପରିବା ସବୁ ନାଇଁ?
ପୁରା ଫ୍ରେଶ୍ ପରିବା। ମାଟି ତୋଟାରେ ରହୁଛୁ ତ, ଯେତେବେଳେ ମାସକୁ ଥରେ 8 ଦିନ ଥରେ ଯାଉଛୁ, ପରିବା ବେଗ୍ ଲେଖେ ଆଣିକି ଆସୁ, ବେଗରେ ଅଖାରେ ପୁରେଇକି ଆଣିକି ଆସୁ।
କେବେ କେବେ ଆସେ ପରିବା ତମର? ଗୁରୁବାରରେ ଆସେ, ମାନେ ବୁଧବାର ହାଟ, ରବିବାର ହାଟଟି?
ରବିବାର ହାଟ, ବୁଧବାର ହାଟ।
ସୋମବାର ଆସି ପହଞ୍ଚି ଯାଉଥିବ।
ହଁ, ଆମେ ସୋମବାର ଦିନ ଆସୁ ଆଉ।
ମୁଁ ଜାଣିଗଲି ଥାକ କଥା। କାହିଁ ମୁଁ କାହିଁ ପଚାରିଲି କି, ଥାକ ଜାଣିଗଲି। ହଉ, ଆଉ ମହାପ୍ରଭୁ କରନ୍ତୁ। ଆଚ୍ଛା ହଉ, ତେବେ ଆଚ୍ଛା ଗୋଟେ ମିନିଟ୍, ତେବେ କୁହନ୍ତୁ କ'ଣ ରହିଛି?
ଅନୁଭୂତି ହେଲା, ଜଗନ୍ନାଥଙ୍କ ତ ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ହେଲା, ମୋ ସ୍ୱାମୀ ଦିନେ ବହୁତ ଡ୍ରିଙ୍କ କରି ଘରକୁ ଆସିଥିଲେ। ଆସିକି ଏତେ ଗାଳି ଗୁଲଜ କଲେ ବି ମାନେ ଅସହ୍ୟ ପୁରା, ଆଉ ସହି ହେଲାନି। ବହୁତ ଗାଳି ଗୁଲଜ କଲେ, ସେ ଗାଳି ଗୁଲଜ ସହି ହେଲାନି। ମୁଁ ଝିଅ, ମୋର 3ଟା ଝିଅ, ଗୋଟେ ଝିଅ ବାହା କରିଦେଇଥିଲି, ବଡ଼ ଝିଅକୁ। ମଝିଆଣି ଝିଅକୁ କହିଲି, ମୁଁ କହିଲି ଝିଅ, ମୁଁ ଆଉ ଏଠି ରହିବିନି, ମୁଁ ପଳେଇବି, ଗାଁକୁ ପଳେଇବି, ମୁଁ ଏଠି ଜମା ଆଉ ରହିବିନି। ନା, ତୁ ଗାଁକୁ ଯିବୁ ଭାରି? ମୁଁ କହିଲି ହଁ, ମୁଁ ଗାଁକୁ ଯିବି ଭାରି ଯେ ଟିକେ ଜଗାକୁ ଦର୍ଶନ କରିକି ଯିବି, ମୁଁ କେବେଠୁ ଦର୍ଶନ କରିନି, ଟିକେ ଦର୍ଶନ କରିକି ଗାଁକୁ ଯିବି ଭାରି, ଏକ ମୁହାଁ ହେଇକି ଯିବି ଭାରି, ଆଉ ପୁରୀ ଆସିବିନି, ତମେ ବାପାଙ୍କ ପାଖରେ ରୁହ, ବାପାଙ୍କ ଗାଳି ଶୁଣ। ଏ କଥା କହିଲି। ସେଠୁ ରାତିରେ ଶୋଇକି ସକାଳୁ ଉଠିକିରି ଝିଅକୁ ଧରିକି ମନ୍ଦିର ଆସିଲି। ପଶ୍ଚିମ ଦ୍ୱାର ପଟେ ଆମର ଜଣେ ରିଲେଟିଭ୍ ଜଣେ ଥିଲେ, ସିଏ କହିକି ପୋଲିସକୁ ଛାଡ଼ିଦେଲେ। ମନ୍ଦିରକୁ ଯାଇକିରି ଯେତେ ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ଚେଷ୍ଟା କଲି, ମାନେ ଘରୁ କାନ୍ଦି କାନ୍ଦି ପୁରା ଆସିଛି, କାଳିଆ ମୁଁ ଆଜି ତୋତେ ଦର୍ଶନ କରିକି ଘରକୁ ପଳେଇବି, ମୁଁ ୟାଙ୍କ ପାଖରେ ରହିବିନି କି ଏମିତି ଭାଷା ସହିବିନି। ମାନେ ଯେତେ ଚେଷ୍ଟା କରୁଛି କାଳିଆକୁ ଦର୍ଶନ କରିବି ବୋଲି, ଗୋଡ଼ ଯେତେ ଜୋରେ ଟେକିକି ଦେଖୁଛି, ଜମା ମୋତେ କାଳିଆ ଦର୍ଶନ ଦେଲେ ନାହିଁ। ଝିଅ କହିଲା ବୋଉ ଦର୍ଶନ କଲୁ? ମୁଁ କହିଲି ନାଇଁ ଲୋ, ମୁଁ ଦର୍ଶନ କଲିନି। ଫେରି ଯାଉଥିଲି, ଫେର ଆଉ ଥରେ ଆସିଲି। ମୁଁ କହିଲି କାଳିଆ ମୋତେ ସମସ୍ତଙ୍କୁ ଦର୍ଶନ ଦେଉଛୁ, ମୋତେ ଦର୍ଶନ ଦେଲୁନୁ, ମୋତେ ତଥାପି ଦର୍ଶନ ଦେଲେନି। ମୁଁ ସେଇଠୁ ଜାଣିଲି, ମୁଁ କହିଲି କାଳିଆର ବହୁତ ଇଚ୍ଛା ମୁଁ ପୁରୀରେ ରହିବା ପାଇଁକା, ଗାଁକୁ ଯିବା ପାଇଁ ନୁହଁ। ମୁଁ ଆଉ ଦର୍ଶନ ପାଇଲିନି, ସେଠୁ ଘରକୁ ପଳେଇଲି। ଯାଇକି ଆଉ ବଳଙ୍ଗା ଗଲିନି, ସେଇଠି ତାଙ୍କରି ପାଖେ ହିଁ ରହିଲି। ଏଇଟା ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏହା ମୁଁ କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗାକୁ ସବୁବେଳେ ଡାକନ୍ତୁ, ସବୁବେଳେ ଜଗାକୁ ଡାକନ୍ତୁ, ଜଗା ସବୁବେଳେ ସମସ୍ତଙ୍କ କଥା ସେ ଶୁଣିବେ, ଏତିକି ମୁଁ କହୁଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ମୋର ସବୁବେଳେ ସକାଳୁ ମୁଁ ଚଲେଇଥିବି, ରାତି 10ଟା 11ଟା ଯାଏଁ ମୁଁ ଚଲେଇଥିବି। ମୁଁ ରୋଷେଇବାସ କରୁଥାଏ, ମୋ ଟିଭି ସେମିତି ଚାଲିଥାଏ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।